ହେତୁବାଦୀଙ୍କ ଉପରେ ବୋମା ମାଡ଼। ଗତକାଲି ଚନ୍ଦ୍ରଗ୍ରହଣ ହୋଇଥିବା ବେଳୁ ବିରିୟାନୀ ଖାଇବାକୁ ମୁହାଁମୁହିଁ ହୋଇଛନ୍ତି ହେତୁବାଦୀ ଓ ପରମ୍ପରାବାଦୀ ଏବଂ ହେତୁବାଦୀଙ୍କ ନାଁରେ ଚର୍ଚ୍ଚା ହେଉଛି। ହେତୁବାଦୀଙ୍କୁ ଯେଉଁଠି ଦେଖୁଛନ୍ତି ଲୋକେ ଗୋଡ଼ଉଛନ୍ତି ବାଡ଼େଇବା ପାଇଁ। ବ୍ରହ୍ମପୁରରେ ବଜରଙ୍ଗ ଦଳ ପରମ୍ପରାବାଦୀମାନେ ଏହାକୁ ବିରୋଧ କରିଥିଲେ। ହେତୁବାଦୀଙ୍କୁ ବିରୋଧ କରି ପରମ୍ପରାବାଦୀ ଏବଂ ବଜରଙ୍ଗ ଦଳ ସାମୂହିକ ଭୋଜି ପ୍ରସ୍ତୁତ ସ୍ଥାନରେ ପହଞ୍ଚିବା ପରେ ସ୍ଥିତି ଅଣଆୟତ ହୋଇଥିଲା। ଏହି ସମୟରେ ଦୁଇ ପକ୍ଷରେ ପ୍ରବଳ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଏହାପରେ ପରମ୍ପରାବାଦୀମାନେ ହେତୁବାଦୀଙ୍କ ବ୍ୟାନର ଚିରିବା ସହିତ ସେମାନଙ୍କ ଉପରକୁ ଗୋବର ମାଡ଼ କରିଥିଲେ। ଫଳରେ ଉଭୟ ପକ୍ଷେ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ ଆଣିବା ପାଇଁ ପୋଲିସ ମଧ୍ୟ ଲାଠିଚାର୍ଜ କରିଥିଲା। ଏପଟେ ହେତୁବାଦୀମାନେ କହୁଛନ୍ତି, ଚନ୍ଦ୍ରଗ୍ରହଣରେ ଖାଇବା କିଛି ଅସୁବିଧା ନାହିଁ, ଯାହା ପାଇବେ ତାହା ଖାଇବେ, କୌଣସି କଥା ମାନିବେ ନାହିଁ। ହେତୁବାଦୀ କହୁଛନ୍ତି ସାଇନ୍ସ ଏହା କହିନାହିଁ। ସେପଟେ ଲୋକ ମଧ୍ୟ ପରମ୍ପରାବାଦୀମାନେ କହୁଛନ୍ତି, ଯଦି ଆପଣଙ୍କର ମୃତ୍ୟୁ ହୋଇଗଲା କିମ୍ବା ଆପଣଙ୍କର କିଛି ହୋଇଗଲା, ତାହେଲେ ଆପଣଙ୍କର ପୁଅ ତ ମାନିବ ନାହିଁ, ଆପଣଙ୍କର ପୁଅ ମଧ୍ୟ ସେଇଦିନ ବିରିୟାନୀ ଖାଇବାକୁ ଦେବ ଲୋକଙ୍କୁ। ଏଇଭଳି କିଛି ଚର୍ଚ୍ଚା ଚାଲିଛି। ତେବେ ଏସବୁ ଘଟଣା ଘଟିଛି ବ୍ରହ୍ମପୁରରେ ଏବଂ ବଜରଙ୍ଗ ଦଳ ଆସି ହେତୁବାଦୀକୁ ଢେଲା ପଥର ମାରିଛନ୍ତି। ରାଜଧାନୀ ଲୋହିଆ ଏକାଡେମୀରେ ହେତୁବାଦୀମାନେ ଏକ ସାମୂହିକ ଭୋଜି କରିଥିଲେ। ସେହି ଭୋଜି ସମୟରେ ହଠାତ୍ ପଶିଥିଲେ ବଜରଙ୍ଗ ଦଳ ଏବଂ ଦୁଇ ପକ୍ଷରେ ପ୍ରବଳ ହାତାହାତି ପରିସ୍ଥିତି ହୋଇଥିଲା। ତେଣୁ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା। ତେଣୁ ଏ ନେଇ ଆପଣଙ୍କର ମତ କ'ଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ପ୍ରକୃତରେ ପରମ୍ପରା ରହି, ଓଡ଼ିଶାର ପରମ୍ପରା ରହି ପରମ୍ପରା ମାନିବା କିମ୍ବା ହେତୁବାଦୀଙ୍କ କଥା ବିଶ୍ୱାସ କରିବା, ଏ ନେଇ ଆପଣଙ୍କର କମେଣ୍ଟ ନିଶ୍ଚିନ୍ତ ଆବଶ୍ୟକ।